ନମସ୍କାର ଉତ୍କଳ ସ୍କିଲ୍ ସେଣ୍ଟରର ଉତ୍ସାହୀ ଶିକ୍ଷାର୍ଥୀବୃନ୍ଦ। ଆଜିର ଏହି ନୂଆ ଏକ୍ସପ୍ଲେନର କିମ୍ବା ବିଶେଷ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ରୋଚକ ବିଷୟ ଉପରେ କଥା ହେବା, ଯାହା ଶୁଣିଲେ ହସ ମାଡ଼ିବ, ଆଉ ତା ସହ ଆମେ ଦୈନନ୍ଦିନ ବ୍ୟବହାର କରୁଥିବା ଇଂରାଜୀର କିଛି ଦରକାରୀ ଟିପ୍ସ ମଧ୍ୟ ଶିଖିଯିବା। କଥାଟି ହେଉଛି ଖରାଦିନେ ଖେଳାଯାଉଥିବା ଏକ ସାଧାରଣ ଖେଳର, ଯାହା ହଠାତ୍ ଏକ ମଜାଦାର ଘଟଣାରେ ବଦଳିଯାଏ। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା।
କେବେ ଭାବିଛନ୍ତି କି ଖେଳୁ ଖେଳୁ ଗୋଟିଏ ବଲ୍ ହଠାତ୍ କୁଆଡ଼ୁ ଗାୟବ ହୋଇଯାଏ? ସତରେ ସେଗୁଡ଼ିକ ଯାଏ କୁଆଡ଼େ? ପଞ୍ଚମ ଶ୍ରେଣୀ ପଲ୍ଲବୀ ଇଂରାଜୀ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ଏହି ଚମତ୍କାର କାହାଣୀ ଗନ୍ ୱିଥ୍ the scooter ମାଧ୍ୟମରେ ଆମେ ଆଜି ଏହି ରହସ୍ୟର ପର୍ଦ୍ଦାଫାଶ କରିବା।
ବିଭାଗ 1, ରହସ୍ୟମୟ ହକି ବଲ୍। ହଠାତ୍ କ'ଣ ପଡ଼ିଲା?
ଠିକ୍ ଅଛି, ଆସନ୍ତୁ କାହାଣୀ ଭିତରକୁ ଯିବା। ସମୟ ଥାଏ ଖରାଦିନର ଏକ ନିଛାଟିଆ ଉପରବେଳା। ଗୋପୀ ନାମକ ଜଣେ ଛୋଟ ପିଲା ବାରଣ୍ଡାରେ ବସି ମନୋଯୋଗ ଦେଇ ବହିଟିଏ ପଢ଼ୁଥାଏ। ହଠାତ୍ ତା ବଗିଚାରୁ ସର୍ ସର୍ କରି ଏକ ଅଜବ ଶବ୍ଦ ଶୁଭିଲା। ଗୋପୀ ଭାବିଲା, ବୋଧହୁଏ ଆମ୍ବ ଗଛରୁ କିଛି ଖସି ପଡ଼ିଲା କି? ସେ ସାଙ୍ଗେ ସାଙ୍ଗେ ବହି ରଖି ବଗିଚା ଆଡ଼କୁ ଦୌଡ଼ିଲା। ଘାସ ଏବଂ ବୁଦା ଭିତରେ ବହୁତ ଖୋଜିବା ପରେ ଶେଷରେ ସେ ଗୋଟିଏ ଶୁଖିଲା ପତ୍ର ଗଦା ତଳେ କିଛି ଥିବାର ଦେଖିଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ସେଠାରେ ଆଉ କିଛି ନଥିଲା, ବରଂ ଲୁଚି ରହିଥିଲା ଗୋଟିଏ ସୁନ୍ଦର ଧଳା ହକି ବଲ୍।
ବିଭାଗ 2, ଗନ୍ ୱିଥ୍ the scooter, ଅର୍ଥାତ୍ ସ୍କୁଟର ସହିତ ଉଡ଼ାନ। କାହାଣୀରେ ଏକ ମଜେଦାର ମୋଡ଼।
ହକି ବଲ୍ ମିଳିଗଲା ମାନେ ଖେଳ ତ ନିଶ୍ଚୟ ଆରମ୍ଭ ହେବ। ଗୋପୀ ଆଉ ତା ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ ଏକ ଜୋରଦାର ଖେଳ। ଏବେ ପଡ଼ିଆ ଭିତରେ ବଲ୍ ବିଜୁଳି ବେଗରେ ଏପାଖ ସେପାଖ ହେଉଛି। ମନୋଜ ଦୀପକଙ୍କୁ ବଲ୍ ଫିଙ୍ଗୁଛି, ତାପରେ ଗୋପୀ ପାସ୍ କରୁଛି ଦୀପକଙ୍କୁ, ଦୀପକ ପୁଣି ଫିଙ୍ଗୁଛି ରମଣୀଙ୍କୁ, ଆଉ ରମଣୀ ସିଧା ମାରୁଛି ଜୟ ଆଡ଼କୁ। ପୁରା କମେଣ୍ଟ୍ରି ଷ୍ଟାଇଲରେ ଖେଳ ଚାଲିଛି ଆଉ ପିଲାମାନଙ୍କ ଭିତରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳୁଛି।
କିନ୍ତୁ ଅସଲ ମଜା ତ ଏଇଠି ଆରମ୍ଭ ହେଲା। ଜୟ ପାଖକୁ ଯେମିତି ବଲ୍ ଆସିଲା, ସେ ନିଜ ଷ୍ଟିକ୍ରେ ଏତେ ଜୋରରେ ଗୋଟିଏ ସଟ୍ ମାରିଲା ଯେ ବଲ୍ଟି ସିଧା ଉଡ଼ିଯାଇ ଖେଳା ପଡ଼ିଆ ବାହାରକୁ ଚାଲିଗଲା। ଆଉ ଜାଣିଛନ୍ତି କ'ଣ ହେଲା? ସେ ବାଟ ଦେଇ ଯାଉଥିବା ଗୋଟିଏ ସ୍କୁଟରର ଆଗ ବାସ୍କେଟ୍ ଭିତରେ ଯାଇ ବଲ୍ଟି ପଡ଼ିଲା। ସ୍କୁଟର ଚଲାଉଥିବା ଲୋକ ଜଣକ ଜାଣି ବି ପାରିଲେ ନାହିଁ ଯେ ସେ ନିଜ ସାଙ୍ଗରେ ଗୋଟିଏ ହକି ବଲ୍ ନେଇକି ଯାଉଛନ୍ତି। ଏଭଳି ଏକ ଅଦ୍ଭୁତ ଦୃଶ୍ୟ ଦେଖି ପିଲାମାନେ ହସି ହସି ବେଦମ୍। ବିଭାଗ 3, ଆଡଭର୍ବ ବା କ୍ରିୟା ବିଶେଷଣର ବ୍ୟବହାର, ଆମର ବ୍ୟାକରଣ ଶିକ୍ଷା। ଏତେ ଜୋରଦାର ଖେଳ ଆଉ ଦ୍ରୁତ ଘଟଣାଗୁଡ଼ିକୁ ଆମେ ଇଂରାଜୀରେ କିପରି ସଠିକ୍ ଭାବେ ବର୍ଣ୍ଣନା କରିପାରିବା? ଏଇଠି ଆସୁଛି ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର, ଯାହାକୁ କୁହାଯାଏ ଆଡଭର୍ବ ବା କ୍ରିୟା ବିଶେଷଣ। ସହଜରେ କହିବାକୁ ଗଲେ ଆଡଭର୍ବ ହେଉଛି ଗୋଟିଏ ବାକ୍ୟର ଇଞ୍ଜିନ୍। ଏହା କୌଣସି କାମ କିପରି, କେବେ ଏବଂ କେଉଁଠି ହେଲା ତାହା ବୁଝାଇଥାଏ। ଏହା ଏକ ସାଧାରଣ କଥାକୁ ଖୁବ୍ ଜୀବନ୍ତ ଓ ସ୍ପଷ୍ଟ କରିଦିଏ।
ପାଠ୍ୟପୁସ୍ତକରେ ଥିବା ଏହି କିଛି ଉଦାହରଣ ଉପରେ ନଜର ପକାଇବା। ଟିକେ ମନେ ପକାନ୍ତୁ, କାହାଣୀ ଆରମ୍ଭରେ ଗୋପୀ ବଗିଚାର ଶବ୍ଦ ଶୁଣିବା ମାତ୍ରେ କ'ଣ କଲା? ସେ ଇମିଡିଏଟଲି, ଅର୍ଥାତ୍ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ଏହି ଇମିଡିଏଟଲି ଶବ୍ଦଟି ତାର କ୍ଷିପ୍ରତା ଏବଂ କାର୍ଯ୍ୟର ବେଗକୁ କେତେ ସୁନ୍ଦର ଭାବରେ ଦର୍ଶାଉଛି ଦେଖନ୍ତୁ। ଆମେ ମଧ୍ୟ ନିଜ ଦୈନନ୍ଦିନ କଥାବାର୍ତ୍ତାରେ ୟୁଜୁଆଲି, ଅଫନ୍ କିମ୍ବା ଅଲୱେଜ୍ ଭଳି ଆଡଭର୍ବ ବ୍ୟବହାର କରି ଆମ ଭାଷାକୁ ଅଧିକ ପ୍ରଭାବଶାଳୀ କରିପାରିବା।
ବିଭାଗ 4, ଇଂରାଜୀ କଣ୍ଟ୍ରାକ୍ସନ୍ ବା ଶବ୍ଦର ସଂକ୍ଷିପ୍ତ ରୂପ।
ବର୍ତ୍ତମାନ ଆମେ ଆଉ ଏକ ମଜାଦାର ଜିନିଷ ଦେଖିବା। ଇଂରାଜୀରେ ଫ୍ଲୁଏଣ୍ଟ କିମ୍ବା ସାବଲୀଳ ଭାବରେ କଥା ହେବା ପାଇଁ ଏହା ବହୁତ ଜରୁରୀ। କଣ୍ଟ୍ରାକ୍ସନ୍ ମାନେ ହେଉଛି ଦୁଇଟି ଶବ୍ଦକୁ ଯୋଡ଼ି ତାକୁ ଛୋଟ କରିଦେବା। କେମିତି? କିଛି ଅକ୍ଷରକୁ ବାଦ ଦେଇ ଆମେ ସେଠାରେ ଗୋଟିଏ ଆପୋଷ୍ଟ୍ରଫି ବା ଉପର କମା ଚିହ୍ନ ଲଗାଇଦେଉ। ଉଦାହରଣ ସ୍ୱରୂପ, "it is" କହିବା ବଦଳରେ ଆମେ ସହଜରେ କହିପାରିବା "it's". ସେହିପରି କ୍ୟାନ୍ନଟ୍ ହୋଇଯିବ କ୍ୟାଣ୍ଟ। ଏହା ଶୁଣିବାକୁ ବହୁତ ନ୍ୟାଚୁରାଲ ଲାଗେ।
ଏଠାରେ ଆଉ କିଛି ଉଦାହରଣ ରହିଛି ଯାହାକୁ ଆମେ ଅଭ୍ୟାସ କରିପାରିବା। ଯେମିତି ଆର୍ not ହେଉଛି ଆରଣ୍ଟ, ଉଡ୍ not ହେଉଛି ଉଡଣ୍ଟ, we ହାଭ୍କୁ କହିବା ୱିଭ୍ ଏବଂ ତିସା will ହୋଇଯିବା ତିସଲ। ଉତ୍କଳ ସ୍କିଲ୍ ସେଣ୍ଟରରେ ନିଜ ଟ୍ରେନିଂ ସମୟରେ କିମ୍ବା ଆଗକୁ କୌଣସି କର୍ମକ୍ଷେତ୍ରରେ ନିଜ ସହକର୍ମୀଙ୍କ ସହ କଥା ହେଲାବେଳେ ଏହି ଛୋଟ ଛୋଟ କଣ୍ଟ୍ରାକ୍ସନଗୁଡ଼ିକୁ ନିଶ୍ଚୟ ବ୍ୟବହାର କରିବେ। ଦେଖିବେ, ଆପଣଙ୍କର ଇଂରାଜୀ କଥାବାର୍ତ୍ତା କେତେ ପ୍ରଫେସନାଲ ଏବଂ ସ୍ମାର୍ଟ ଲାଗିବ।
ବିଭାଗ 5, ଆମର ହକି କିମ୍ବଦନ୍ତୀ ଶ୍ରୀ ଦିଲୀପ ତିର୍କୀ। ମଜା ମସ୍ତି ଏବଂ ବ୍ୟାକରଣ ପରେ ଏବେ ଆସନ୍ତୁ ଏକ ପ୍ରେରଣାଦାୟକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଗୋପୀ ଓ ତାର ସାଙ୍ଗମାନେ ଯେଉଁ ଖେଳକୁ ନିଜ ଗାଁ ଦାଣ୍ଡରେ କିମ୍ବା ଧୂଳିମାଟିରେ ଆନନ୍ଦର ସହ ଖେଳୁଥିଲେ, ସେହି ହକି ଖେଳ ଆମ ଓଡ଼ିଶା ମାଟି ସହ କେତେ ନିବିଡ଼ ଭାବରେ ଜଡ଼ିତ ତାହା ଆମେ ସମସ୍ତେ ଜାଣୁ। ଆଉ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପୂର୍ବତନ ଭାରତୀୟ ହକି ଅଧିନାୟକ ତଥା କିମ୍ବଦନ୍ତୀ ଶ୍ରୀ ଦିଲୀପ ତିର୍କୀ।
ସୁନ୍ଦରଗଡ଼ ଭଳି ଅଞ୍ଚଳରେ 1977 ମସିହାରେ ଜନ୍ମଗ୍ରହଣ କରିଥିବା ଏହି ମହାନ ଖେଳାଳି କିପରି ନିଜର ପରିଶ୍ରମ ଓ ନିଷ୍ଠା ବଳରେ ବିଶ୍ୱସ୍ତରରେ ନିଜର ନାଁ କରିପାରିଛନ୍ତି, ତାହା ପ୍ରକୃତରେ ଅଦ୍ଭୁତ। ଆସନ୍ତୁ ତାଙ୍କର ଏହି ସଂକ୍ଷିପ୍ତ ବିବରଣୀ ଉପରେ ଟିକେ ନଜର ପକାଇବା।
ତାଙ୍କର ସଫଳତାର ତାଲିକା ବହୁତ ଲମ୍ବା। ଭାରତ ପାଇଁ ଲଗାତାର ତିନୋଟି ଅଲିମ୍ପିକ୍ ଗେମ୍ସରେ ପ୍ରତିନିଧିତ୍ୱ କରିବା କିଛି ଛୋଟ କଥା ନୁହେଁ। ଏହା ବ୍ୟତୀତ ସେ ସମ୍ମାନଜନକ ପଦ୍ମଶ୍ରୀ ଏବଂ ଅର୍ଜୁନ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ତାଙ୍କ ଜୀବନରୁ ଆମକୁ ଏହି ଶିକ୍ଷା ମିଳେ ଯେ କ୍ଷେତ୍ର ଯାହା ବି ହେଉ, ତାହା ଖେଳ ପଡ଼ିଆ ହେଉ ବା ଆମେ ତାଲିମ ନେଉଥିବା କୌଣସି ସ୍କିଲ୍, ଯଦି ଆମେ ବେସିକ୍ସ ବା ମୂଳଦୁଆକୁ ମଜବୁତ କରିବା, ତେବେ ତାହା ଆମକୁ ଅଲିମ୍ପିକ୍ସ ଭଳି ସର୍ବୋଚ୍ଚ ଶୀର୍ଷରେ ପହଞ୍ଚାଇ ପାରିବ।
ତେଣୁ ଶେଷରେ ମୋର ଗୋଟିଏ ପ୍ରଶ୍ନ। ଯଦି ଗୋଟିଏ ହଜିଯାଇଥିବା ବଲ୍ର ସାଧାରଣ କାହାଣୀ ଆମକୁ ଇଂରାଜୀ ବ୍ୟାକରଣର ଗୁମର ଶିଖାଇବା ସହିତ ଅଲିମ୍ପିକ୍ସର ଇତିହାସ ସହ ଯୋଡ଼ି ପାରୁଛି, ତେବେ ଟିକେ ଭାବନ୍ତୁ ତ, ନିଜର ଦକ୍ଷତା ବା ସ୍କିଲ୍ର ମୂଳଦୁଆକୁ ମଜବୁତ କରିବା ଆମକୁ ଆଗକୁ କେଉଁ ସବୁ ନୂତନ ଉଚ୍ଚତାକୁ ନେଇଯିବ, ଏହା ଉପରେ ନିଶ୍ଚୟ ଚିନ୍ତା କରିବେ। ଆଜିର ଏହି ଆଲୋଚନାରେ ଆମ ସହ ସାମିଲ ହୋଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ନୂଆ ଜିନିଷ ଶିଖିବା ଜାରି ରଖନ୍ତୁ ଆଉ ଆଗକୁ ବଢ଼ୁଥାନ୍ତୁ।